ହାଇ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚରମ୍ପାକାଳିରେ। ଏଠି ବହୁତ ଭିଡ଼, ଦେଖିବା ଭିତରେ ଆହୁରି। ଆମେ ଏବେ ରୋଡ ସାଇଡ୍ରେ ଠିଆ ହେଇଛୁ। ତାଙ୍କ ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ତ ସେ ଆସିଲେ ଆମେ ଦୁଇ ଜଣ ଭିତରୁ, ତିନି ଜଣ ମିଶିକି ଭିତରକୁ ଯିବା। ତ ଏଇଠି ତ ଦେଖନ୍ତୁ କେତେ ଭିଡ଼ ଲାଗିଗଲାଣି। ତ ଭିତରକୁ ଗଲେ ଜଣାପଡ଼ିବ ଆହୁରି କେତେ କ'ଣ ଥିବ। ଏବେ ଭାଇ ଆସିଗଲେଣି ତାଙ୍କର। ଏବେ ଆମେ ତିନି ଜଣ ଯିବା ଭିତରକୁ। ପ୍ରଥମେ ଆଗ ଆମେ ଷ୍ଟେସନ କାଳୀ ଦେଖିବା ପାଇଁ ପଳେଇଯିବା, ତାପରେ ଆମେ ଏପଟ ସାଇଡ଼କୁ ଯିବା। ତ ଚାଲନ୍ତୁ, ଭିତରେ ଯାଇକି ଆମେ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି ନାହିଁ। ଦି ଭାଇ ଏବେ ଦେଖୁଛନ୍ତି, ବାବୁନ ପାଇଁ ଗୋଟେ ଗାଡ଼ି ନେବେ।
କୋଉ କଲରଟା ନେବ?
ଏ କ'ଣ ଡ୍ୟାନ୍ସ କରୁଛି।
ରେଡ୍ଟା ନେବ।
ଏବେ ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ ଏବଂ ସେଇଠୁ ଆମେ ଯିବା ଏବେ ପଥରକାଳି, ଯେଉଁଟାକି ଆମ ରେଲୱେ ଷ୍ଟେସନ ସେପଟରେ ଅଛି। ଆମେ ଦେଖିବା ପଥରକାଳି ଫାଷ୍ଟ। ହଁ, ରେଲୱେ ଷ୍ଟେସନ ସେପଟରେ ଅଛି, ଯେଉଁଟାକି ଆମେ ସେପଟ ଦେଇଗଲେ ଟିକେ ବୁଲାଣି ରାସ୍ତା ପଡ଼ିବ। ଆମେ ପ୍ଲାଟଫର୍ମ ଭିତରେ ଦେଇ ପଶିକି ପଳେଇଯିବା। ଆମେ ଏବେ ପ୍ଲାଟଫର୍ମ ଉପରେ ଚାଲିଛୁ। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ପଥରକାଳି ପାଖରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମାଙ୍କ ତୋରଣଟା ବଢ଼ିଆ ସେ ସଜା ହେଇଛି। ଏଟା ହେଲା କଲା।
ବର୍ତ୍ତମାନ ଆମେ କଲା ଖାଇଦେବା, ଖାଇଦେଇକି ଯିବା ମାଆଙ୍କର ଦର୍ଶନ କରିବା, ମା ପଥରକାଳୀ। ଏଇଠି ପାଖରେ ଆମେ ସାମ୍ନାରେ ଅଛୁ, ପେଣ୍ଡାଲ ସାମ୍ନାରେ। ତ ଶୋଷ ଲାଗିଲା, ସେଥିପାଇଁ ପାଣି ବୋତଲ ବି ଆଖପାଖରେ ଦୋକାନ ବି ମିଳିଲାନି, ସେଥିପାଇଁ ଆମେ କଲା ପିଉଛୁ। କଲା ପିଇ ଦେଇକି ମାଆଙ୍କର ଦର୍ଶନ କରିବା ଆଉ ପେଣ୍ଡାଲ ସାଇଡ଼ରେ ସବୁ ବୁଲିବା। ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଯାଇକି ତାପରେ ଆପଣଙ୍କୁ ଦେଖେଇବା। ଠିକ୍ ଅଛି।
ସାଙ୍ଗମାନେ, ଆମେ ଏବେ ସମସ୍ତେ ତିନି ଜଣ ସାରା ଗଲା ଖାଇସାରିଲୁଣି। ଏବେ ମୋତେ ଫିଲ୍ ହେଉଛି ମୋତେ ଟିକେ ଏନର୍ଜି ମିଳିଯାଇଛି। ତମ ଜଣଙ୍କୁ ଏନର୍ଜି ଟିକେ ମିଳିଛି ନା?
ହଁ, ମୋତେ ବହୁତ ମିଳିଯାଇଛି, କାହିଁକିନା ମୁଁ ପୁରା ଶୋଷରେ ଥିଲି ନା, ସେଥିପାଇଁ।
ଚାଲନ୍ତୁ ଏବେ ଯିବା ମା ପଥରକାଳୀଙ୍କ ପାଖକୁ। ତାଙ୍କ ତୋରଣଟା ଏଇ ସାମ୍ନାରେ ହିଁ ଆମର ଅଛି। ଇଏ ହେଲେ ମା ପଥରକାଳୀ, ଯିଏକି ଏଠି ସବୁଦିନ ପୂଜା ପାଆନ୍ତି ଆଉ ଇଏ ଏଠି ସ୍ଥାପିତ ହୋଇକି ସବୁଦିନ ପାଇଁ ବି ରହିଛନ୍ତି। ଏଠି ହେଲା ବାଳିବଧ କୁଞ୍ଜ ହୋଇଛି। ଏଠି ଅଛି ବାଘ ଶିକାର। ଏଠି କୁଞ୍ଜ ହେଇଛି, ବାଳିବଧ କୁଞ୍ଜ ହେଇଛି, ଯେଉଁଟାକି ଆମର ସାଇଡ଼ରେ ଲେଖା ହେଇଛି। ବାଳିବଧରେ କ'ଣ ଲିମ୍ବ ଗଛ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବାରୁ ବାଳି ଲିମ୍ବ ଗଛକୁ ପିତା ହେବାରୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିବାରୁ ରାମ ଲିମ୍ବ ଗଛକୁ କଳିଯୁଗରେ ନିଜ ଦାରୁରେ ଜଗନ୍ନାଥ ରୂପରେ ପୂଜା ପାଇବାକୁ ଆଶୀର୍ବାଦ ଦେଇଛନ୍ତି। ଏଠି ଅଛି ହରିହର ଭେଟ। ଏଠି ଅଛି ବାପା ମାଙ୍କ ଆଶ୍ରମରେ ଛାଡ଼ି ପୁଅ ବୋହୂ ବୁଲନ୍ତି କାର ଚଢ଼ି। ଏଠି ସୁନ୍ଦର ହେଇଛି।
ସୁନ୍ଦର ହେଇଛି ଦେଖ। ଦିଅ, ପାମ୍ପଡ଼ ଖାଇବେ ଭାଉଜ, ଆଗେ ପାମ୍ପଡ଼ ଖାଇବେ।
ତ ବର୍ତ୍ତମାନ ଭାଇ ଆଉ ଘରଣୀ ଆଣି ବର୍ତ୍ତମାନ ଥକାରେ ବସି ଯାଇଛନ୍ତି। ତାଙ୍କୁ କହିଲା ଆଉ ବୁଲିବା ପାଇଁ ଯାଉନାହାନ୍ତି। ପୁଅ ପାଇଁ ଗାଡ଼ି କିଣା ହେଇଛି, ସେଇ ଗାଡ଼ିରେ ବର୍ତ୍ତମାନ ସେ ଖେଳୁଛନ୍ତି। ହଉ, ଆସ ଆସ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଆହୁରି ରାଇଟ୍ ସାଇଡ଼୍ରେ ଆହୁରି ଯିବା, ଦୁଇଟା ମୂର୍ତ୍ତି ଅଛି, ଯାଇକି ଦର୍ଶନ କରିବା ଚାଲନ୍ତୁ। ଆଉ ଭାଇ ଏପଟେ ସେ ରେଡ଼ି ହେଇଗଲେଣି। ଆଉ ଆଜି ବହୁତ କ୍ରାଉଡ଼ ବି ଅଛି, ଦେଖିପାରୁଥିବେ। ତ ଚାଲ ଯାଇକି ପେଣ୍ଡାଲ ପାଖାପାଖି ଯିବା, ଯାଇକି ଦର୍ଶନ କରିବା। ୱାଓ, ମସ୍ତ ସୁନ୍ଦର ଭ୍ୟୁ ଲାଗୁଛି, ଦେଖିପାରୁଥିବେ।
ବହୁତ ସୁନ୍ଦର ଦେଖାଯାଉଛି।
ତ ଏଇ ଭ୍ୟୁ ପାଇଁ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଭିତରକୁ ଯାଇକି ଦର୍ଶନ କରିବା ମାଙ୍କର।
ଏଠି ଯୋଉ କୁଞ୍ଜ ହେଉଛନ୍ତି ଯଦୁବଂଶକୁ ବ୍ରହ୍ମସାପ।
ଯାହା ବି ହଉ, ଯୋଉ ଯିଏ କଳା ଯିଏ କରିଛନ୍ତି, ଯେତେ ବହୁତ କଷ୍ଟ ଲାଗିଥିବ, ଦେଖିପାରୁଥିବେ।
ବହୁତ ଦିନ ବି ଲାଗିଥିବ।
ବହୁତ ଦିନ ବି ଲାଗିଥିବ, ବହୁତ ସୁନ୍ଦର ଦେଖାଯାଉଛି।
କିନ୍ତୁ ବି ହେଇଛି।
ଆଉ ଲାଇଟିଂ ବଗେରା ତ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ବହୁତ ସୁନ୍ଦର ଲାଇଟ୍ ମଧ୍ୟ ପଡ଼ିଛି। ଆଉ ବର୍ତ୍ତମାନ ସାଇଡ଼୍ରେ ସାଇଡ଼୍ ଆଉ ବିଭିନ୍ନ ପ୍ରକାର ଅଛି, ସେଗୁଡ଼ା ମଧ୍ୟ ଯାଇକି ଭିଜିଟ୍ କରିବା, ଦେଖନ୍ତୁ।
ଏଠି ହେଲା ଗଣେଶଙ୍କ ସ୍କନ୍ଧରେ ହସ୍ତିମୁଖ ସ୍ଥାପନ।
ସତରେ କେତେ ସୁନ୍ଦର ଦେଖାଯାଉଛି ଦେଖିଲେ।
ଏଠି ଯୋଉ ଶିବ ଯୋଉ ଗଣେଶଙ୍କର ମସ୍ତକକୁ ଛେଦନ କରିଦେଇଥିଲେ, ତାପରେ ସେ ଯୋଉ ଆଣିକି ହାତୀଙ୍କର ଯୋଉ ମୁଣ୍ଡଟା ତାଙ୍କ ଲଗେଇଲେ।
ତାର ଏଠି ମାନେ ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦ ସମସ୍ତଙ୍କ ଉପସ୍ଥିତିରେ ସେ ତାଙ୍କ ମୁଣ୍ଡ ଲଗେଇଛନ୍ତି। ଆଉ ଏଠି ବହୁତ ସୁନ୍ଦର ହେଇଛି। ଯେଉଁ କୁଞ୍ଜଟି ହେଇଛି, ମତ୍ସ୍ୟ ଦେଶରେ ପାଣ୍ଡବମାନଙ୍କର ଅଜ୍ଞାତବାସ, ଯେଉଁ ପଞ୍ଚ ପାଣ୍ଡବମାନଙ୍କର ଯେଉଁ ଅଜ୍ଞାତବାସ ହେଇଥିଲା ଏଠି, ସେ ବିଷୟରେ ଏଠି ମାନେ କୁଞ୍ଜଟା କରାଯାଇଛି।
ଅବଗତ କରାଯାଇଛି।
ହଁ, ଏଠି ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଲା ମହାଭାରତରୁ ଆସିଛି।
କେତେ ସାଙ୍ଗମାନେ, ଆପଣମାନେ ଯେତେ ବି ପେଣ୍ଡାଲ ଦେଖିଲେ, ମୋତେ ବହୁତ ସୁନ୍ଦର ଲାଗିଲା ଏଇ ପେଣ୍ଡାଲ।
ଏଠି ଯେଉଁ କୁଞ୍ଜଟି ହେଇଛି, ଯୁବପିଢ଼ି ନିଶା କବଳରେ ନ ପଡ଼ି ଶ୍ରବଣ କୁମାରଙ୍କ ପରି ହୁଅନ୍ତୁ। ଆଚ୍ଛା, ଏଠି ଶ୍ରବଣ କୁମାରଙ୍କ ବିଷୟରେ କିଛି ଅବଗତ କରାହେଇଛି। ଆଉ କୁଞ୍ଜଟି ହେଇଛି ଯେଉଁ ଆମର ଅପରେସନ ସିନ୍ଦୁର।
ଆଉ ଏଠି ପୁରା ଇଏରେ ପଡ଼ିଗଲେଣି, ଚିନ୍ତାରେ ପଡ଼ିଗଲେଣି କଣ କରିବେ ସେ।
ନା ନା, ତୋରଣ ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ତାକୁ ମୁଁ ଅନେଇଛି।
କଣ ଭାବୁଛ?
ଗୋଟେ କଥା ନାହିଁ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସାଙ୍ଗମାନେ, ମାଙ୍କର ତ ପ୍ରଥମ ଦର୍ଶନ ହେଇଗଲା। ଏବେ ରାଇଟ୍ ସାଇଡ୍ରେ ଆହୁରି ଗୋଟେ ଅଛି ମେଢ଼, ସେଠିକି ଚାଲନ୍ତୁ ଯିବା, ଯାଇକି ଦର୍ଶନ କରିବା।
ଗୀତ।
ଆସ।
ଆମ ଭଦ୍ରକାଳୀ ପୂଜା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏଇଟା 2 ନମ୍ବର ଷ୍ଟେସନ କାଳୀ।
ହଁ।
ଏଠି ସରିଗଲା ପରେ ଆମେ ସେପଟକୁ ଯିବା।
ୱାଓ, ବହୁତ ସୁନ୍ଦର ଲାଗୁଛି। ଦେଖାଯାଉଛି ଏଟା। ଧରିତ୍ରୀ ଉଦ୍ଧାର।
ଏଠି ଯୋଉ କୁଞ୍ଜଟା ହେଇଛି କଣ, ଧରିତ୍ରୀ ଉଦ୍ଧାର। ବରାହଙ୍କର ଦେଖ କେତେ ବଡ ତାଙ୍କ।
ଅପରେସନ ସିନ୍ଦୁର। ଭାଇ, ଏ କାରିଗରୀ ବହୁତ ସୁନ୍ଦର ସେ ବନେଇଛି ଦେଖ ଭାଇ। ୟାର ପୁରା ଫେସ୍ ଆପଣମାନେ ଦେଖନ୍ତୁ, ପୁରା ଦେଖାଯାଉଛି ମଣିଷର ଫେସ୍।
ଆମର ସେଠି ବି ଅପରେସନ ସିନ୍ଦୁର ହେଇଛି, ଏଠି ବି।
ମାନେ ତ ନ୍ୟୁଜରେ ନିହାତି ଦେଖିଥିବେ ଆଉ ସୋସିଆଲ ମିଡିଆରେ ନିହାତି ଦେଖିଥିବେ ଅହମ୍ମଦାବାଦର ବିମାନ ଦୁର୍ଘଟଣା। ଭାଉଜଙ୍କୁ ଭାରି ଜୋର ଶୋଷ ଲାଗିଲାଣି ଆଉ ଭାଇ ନେଇକି ଆସିଛି ଏଇ ଛୋଟ ପାଣି ବୋତଲ।
ଅଧଘଣ୍ଟା।
ଭାଉଜଙ୍କୁ କୋଉ ପ୍ରକାର ଷ୍ଟେସନ ପୂର୍ବରୁ ଯୋଉ ରୋଡଟା ଥିଲା, ଯୋଉଠି ଆମେ ଗାଡି ପାର୍କିଂ କରିକି ଆସିଥିଲେ, ସେଠୁ ଆହୁରି ଦିଟା ମେଢ ଅଛି, ସେଠି ଯାଇକି ଦର୍ଶନ କରିବା।
ତାର ଦେଖିବା ଆଗ।
କି ରାଧା କଣ, ମାନେ କଣ ରାଧା ଘରେ ରଖିବା ପାଇଁ?
ଷ୍ଟାଚୁ।
ଷ୍ଟାଚୁ ଅପେକ୍ଷା ଲାଇଟ୍ ବାଲା ନେଇଯାଉନ।
ଯୋଉ ଫ୍ରେମ୍।
ହଁ, ଛୋଟ।
ନା ନା ନା, ଫ୍ରେମ୍ ନୁହେଁ, ଯୋଉ ଷ୍ଟାଚୁ। ହଁ, ପ୍ରେମ।
ଏଇଟା ଆମକୁ ବହୁତ ଭଲ ଲାଗିବ ଆଉ ବାବନକୁ ବହୁତ ଭଲ ଲାଗିବ ଏଇଟା। କିନ୍ତୁ ଆମକୁ କିଣିକି ଆମକୁ ନିଜକୁ ଭଲ ଲାଗୁଛି। ଆମେ ଲାଗୁଛି ଆମକୁ ଆମେ ଛୋଟ ଛୁଆ, ଆମେ ଖେଳୁଛୁ ୟା ସହିତ।
ତାହେଲେ ଗୋଟେ କାମ କର, ତମେ ଦି ଭାଇ ଦିଟା ନେଇଯାଅ।
ଘଣ୍ଟେ ଦି ଘଣ୍ଟା ଘଣ୍ଟେ 2 ଘଣ୍ଟା ହେଲାଣି ଆମେ ଏଇ ଗାଡି ସହିତ ଖେଳୁଛୁ। ରେଲୱେ ଷ୍ଟେସନରେ ଗଡେଇ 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 ଖେଳୁଛୁ ସେତେବେଳୁ। କଣ କହିବା ନା?
ଚାଲନ୍ତୁ ଆମ ସାଙ୍ଗରେ, ଆମେ ଯେତେ ଯେତେ ବୁଲିକି ଆସିଲୁ, ଆହୁରି ଯୋଉ ବୁଲିମୁ ଆପଣ ମାନେ ବି ଦେଖିବେ।
ଭିଡିଓ ଯୋଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି। ରାଧାକୃଷ୍ଣ ଏଇଗୁଡ଼ା, ଏଇ ରାଧାକୃଷ୍ଣ କଥା କହୁଥିଲ?
ମୁଁ କହୁଥିଲି ଷ୍ଟାଚୁ ବାଲା।
ଭାଉଜ, ଏଇ କଥା କହୁଥିଲ?
ମୁଁ ଷ୍ଟାଚୁ ବାଲା କହୁଥିଲି, ଭାଇ କହୁଛନ୍ତି ସୁଇଚ୍।
ଏଇଟା ମୁଁ ନେଇ
ବେଡ୍ ପାଖରେ ଯୋଉ ସୁଇଚଟା, ସେ ସାଇଡ୍ ଦେବେ। କହିଥିଲି ଗୋଟେ ଷ୍ଟାଚୁ ପାଇଁ, ମତେ କିନ୍ତୁ କିଣିଦେଲେ ଗୋଟେ କଣ ସୁଇଚ୍ ଲାଇଟ୍।
ଲାଇଟ୍। ବେଡ୍ ଲାଇଟ୍ରେ ଲଗେଇବା ପାଇଁ ଏଇଟା।
ବେଡ୍ ଲାଇଟ୍।
ଭାଉଜ ଠକେଇ ଦେଲ।
ମୁଁ ଗୋଟେ ରଖି ଠାକୁର ଘରେ ପୂଜା କରିପାରିବି।
ଭାଇ ଠକେଇ ଦେଲ।
ହଁ, ମତେ ଠକେଇ ଦେଇଛନ୍ତି।
ବଡ କାମ।
ଲୋ ବଜେଟରେ ବଡ।
ମୁଁ ଚାହିଁଥିଲି ଘରେ ଠାକୁର ପୂଜା କରିମି, ସିଏ ଦେଇଦେଲେ କି ବେଡ୍ ପାଖରେ ରଖି ଡେଲି ଡେଲି ଜୁହାର ହବ।
ହଉ ଚାଲ, ଯାହା ମିଳିଲା ସେତିକିରେ ଖୁସି ହେଇଯାଅ।
ହଁ, ଯାହା ଦେଲେ ଠାକୁର ତ ନମୁ।
ଯାଉନ।
ଏଇଟା ହେଲା ବୁଲିବାର ମଜା। ବୁଲିବା କମ, ଖାଇବା ଅଧିକା।
ଖାଲି ଲଙ୍କା ଚପ, ଯେତେବେଳେ ଯୁଆଡେ ଗଲା ଖାଲି କହିବ ମୁଁ ଲଙ୍କା ଚପ ଖାଇବି।
ମତେ ଟିକେ ଭଲ ଲାଗେ।
ଆଁ?
ମତେ ଟିକେ ଭଲ ଲାଗେ।
ଚାଲ, ଆଣନ୍ତୁ, ଖାଅ। ଚାଲ ଆସ। ଏଟା ଭିଡ଼ିଓ ସୁଟ୍ ତମେ ଦେଖିପାରନ୍ତ। ଆଁ, ଭିଡ଼ିଓ ହଉଛି ବୋଲି ସିନା ତମେ ଦେଖୁଛ। ଆଉ ସେଇଭଳିଆ ଆଜି ଆମେ ଏଇ ଭିଡ଼ିଓଟା କନେ ସିନା ତମେ କାଲି ଦେଖିବ। ହଉ।
ମୁଁ ଖାଲି ଖାଉଛି।
Thank you କହିବନି?
Thank you, ଧନ୍ୟବାଦ।
ଭାଇ, ଆମର ଅନ୍ତ ଭାଇ ହେଲେ ଏଠି ଆମ ବାହାରେ। ବାह, ବଢିଆ କଥା। ଆଉ ଭଲ ଅଛ ଭାଇ? ହାଏ କହିଦିଅ। ହାଏ, ତମ ନାଁ କ'ଣ? ଏଇ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ବାହାରିଗଲେ ଷ୍ଟେସନରେ। ଏବେ ବହୁତ ସାରା ବୁଲିଲେ, ତିନିଟା କାଳି ଆପଣମାନଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଆଗରେ ଆଉ ଗୋଟେ NH ଅଛି, NHର ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ରାଇଟ୍ ସାଇଡ଼୍ରେ ଆହୁରି ଦୁଇଟା ଅଛି ଆମ କାଳି, ସେଠି ମଧ୍ୟ ଯାଇକି ଚାଲ ବୁଲିବା। ବର୍ତ୍ତମାନ ଏଇଠି ଆଉ ଗୋଟେ ଅଛି, ମେଲ ଅଛି, ବହୁତ ବଡ଼ ଆକାରରେ ବି ହେଇଛି।
ସେ ଭିତରକୁ ଆହୁରି।
ଚାଲନ୍ତୁ ସେଠି ଯାଇକି ବୁଲିବା। ବୁଲିଲା ପରେ ବ୍ରିଜ୍ ଆରପଟେ ଯେଉଁ ଆପଣମାନଙ୍କୁ କହିଥିଲି, ସେଠି ବି ଯାଇକି ଦେଖିବା। ତ ବର୍ତ୍ତମାନ ଆମେ ଯିବା ସେଇଠି ପେଣ୍ଡାଲ ପାଖକୁ। ବହୁତ ବଡ଼ ବଡ଼ ଦେଖିପାରୁଥିବ ଏଠି ଅଛି। ଆଉ ଯାଇକି ବୁଲିବା, ଚାଲ ଚାଲ, ଭିତରକୁ ଯିବା ଏବେ।
ଇଏ ହେଉଛନ୍ତି ଆମର ବ୍ରିଜ ପାଖର କାଳୀ। ଏଠି ବି ବହୁତ ସୁନ୍ଦର ଭାବରେ ସଜା ହେଇଛି।
ତ ଦେଖିପାରୁଥିବେ, ସୁରକ୍ଷା କର୍ମୀ ମାନେ ଏପଟେ ଅଛନ୍ତି, ପୋଲିସ ଗାର୍ଡ ଅଛନ୍ତି ସେପଟେ ସବୁ ସାଇଡ୍ରେ।
ପାଖର କାଳୀ ବହୁତ ସୁନ୍ଦର ସଜା ହେଇଛି। ଆଉ ପଛପଟେ ବହୁତ ମାନେ ଝୁଲଣି ଫୁଲଣି ବହୁତ କିଛି ପଡ଼ିଛି।
ଆଛୁ ନା।
ଥକା କଣ କରୁଛ? ଚାଲ, ଆସ ଯିବା।
ଖାଲି ଥକାରେ ବଜାଉଛି ଆମେ, ଆମର ଏବେ ଟିକେ ପାୱାର ଆସିଯାଇଛି।
ମୋ ଗୋଡ଼ ଛିଡ଼ି ତା ଦେହରେ ବି ମୁଁ ଚାଲୁଛି।
ଇଏ ଖାଲି ବସି ପଡୁଛି।
ଏଇଠି।
ତମ ଯୋଉ ଟାଣି ଟାଣି
କଣ କହୁଛ?
ତମେ ତ ବସିଥିଲ।
ତ ସାଙ୍ଗମାନେ, ରାମଦୋଳିରେ ବସିଥାନ୍ତୁ। ଭାଉଜଙ୍କ ତବିୟତ ପୁରା ପୁରା ଖରାପ ହେଇଛି, ଦେହଟା ଭଲ ନାହିଁ। ସକାଳୁ ବୁଲି ବୁଲି ଭାଉଜଙ୍କ ଦେହ ପୁରା ଭଲ ନାହିଁ, ସେ ରାମଦୋଳିରେ ବସି ପାରିବେନି। ଆଉ ଭାଇ ମୁଁ କ'ଣ ବସିବି? ମୁଁ ଭାଉଜ ବସିଥିଲେ ତାଙ୍କ ସହିତ ଆମେ ବସିଥାନ୍ତୁ।
ଦିଟା ଅଛି ନୌକା ଗୋଟେ, ସେପଟେ ଛୋଟ ପିଲାଙ୍କ ରାମଦୋଳି ଗୋଟେ, ସେପଟେ ବ୍ରେକ୍ ଡ୍ୟାନ୍ସ।
ଆଁ?
Break dance.
ଯିବା କି?
ବ୍ରେକ୍ ଡ୍ୟାନ୍ସ ସେଠି।
ଚାଲ ଚାଲ। ଚାଲ, ଆଗରେ ଚାଲ।
ନା, ବ୍ରେକ୍ ଡ୍ୟାନ୍ସ ଗୋଟେ, ଟ୍ରେନ୍ ଗୋଟେ।
ଆଗରେ ଚାଲ, ଆଗରେ ଚାଲ। ପାଣି ବୋତଲ। ଇଏ ଖାଲି ପାଣି ପିଇଲା, ଆଇସ୍କ୍ରିମ ଖାଇଲା, ମକା ଖାଇଲା, ସବୁ ଖାଇକି ଖାଲି ଭାଇ ପାଣି ପିଉଛି, ଆଉ କିଛି ନାହିଁ।
ମତେ ବି ଶୋଷ ଲାଗିଲାଣି।
ଖାଲି ଆମେ ପାଣି ପିଉଛୁ ଦିନ ସାରା।
ତମ ମନ କଥା ବୁଝିପାରି ମୁଁ ଏଇଟା ନେଇକି ଆସିଛି।
ଭାଉଜ ସେଠି ଅଛନ୍ତି, ଭାଉଜ ବସିଲେଣି, ତାଙ୍କ ମୁଣ୍ଡ ବୁଲେଇବ ବୋଲି, ତ ସେଥିପାଇଁ ମୁଁ ଆଉ ବସି ପାରିଲିନି। ଭାଇ ବି ମନା କରୁଛି, ଭାଇକୁ ବି ଡର ଲାଗୁଛି। ଆଉ କ'ଣ ମୁଁ ଏକା ଏକା ବସିବି ନା? ମୁଁ ତ ଏକା ତ ବସି ପାରିବିନି। ଆଉ ସେ ଭାଇ ମନା କରୁଛି, ଭାଉଜ ବି ମନା କରୁଛନ୍ତି, ସେଥିପାଇଁ ମୁଁ ଆଉ ଏକା ବସିବିନି। ସେଠି ଦେଖିବା ତ ଏତେ ଜୋର ତାକୁ ଗରମ ଲାଗିଲାଣି, ସେ ମୁଣ୍ଡ ମୁଣ୍ଡ ପୁରା ଧୋଇ ପଡ଼ିଲାଣି, ପୁରା ଥଣ୍ଡା ପାଣି। ତାକୁ ବଢ଼ିଆ ସୁନ୍ଦର ଲାଗୁଛି, ଅନେଇକି ରହିଛି।
କ୍ୟା ହୁଇ?
ମୁଁ ସବୁବେଳେ ନେଗେଟିଭ ଭାବେ, ତ ମୁଁ କେବେ ନେଗେଟିଭ ଜାଗାକୁ ଯିବାକୁ ଚାହୁଁନି।
ମୁଁ ଅବଶ୍ୟ ସେଥିରେ ବସେ, କିନ୍ତୁ ଗୋଟେ ଥର ମୋ ମୁଣ୍ଡ ଏତେ ଜୋର ହେଲା, ମୁଁ ସେଦିନ ଠାରୁ ଆଉ ବସିନି।
ଯଦି କିଛି ହେଇଗଲା।
ସବୁଠୁ ତ ବେଷ୍ଟ ଆପଣଙ୍କୁ କହିବାକୁ ଗଲେ ଏଇଟା ବହୁତ ବେଷ୍ଟ, କିଛି ଅସୁବିଧା ନାହିଁ। ଖାଲି ରାଉଣ୍ଡ ରାଉଣ୍ଡ ବୁଲିବ, କିଛି ଅସୁବିଧା ନାହିଁ। ଏଥିରେ ଆରାମସେ ଆପଣମାନେ ବସିପାରିବେ। ଭାଉଜ, ଏଥିରେ ବସୁନା।
ନା।
ଏଥିରେ ବସୁନା ଯାଇକି।
ଟୋଟାଲି ମୁଁ କହୁଥିଲି ବି ବସିବି, ମତେ ସିପୁ କହୁଥିଲେ ବସିବା ପାଇଁ। ଯଦି ମୁଁ ବସିବି ଏକାଥରେ ଚିଟପଟାଙ୍ଗ ଫଟୋ ହେଇଯିବି, ଫଟୋ।
ଫଟୋ ହେଇଯିବେ। ସେ ଛୋଟ ଝିଅଟା ବହୁତ ବଢ଼ିଆରେ ଦେଖ ତ, ବାଲାନ୍ସ କରିକି ରହିଛି।
ଏଟା କଣ କଣ? ଏଇଟା ବାଉଁଶ।
ବାଲାନ୍ସ କରିବା ବହୁତ କଷ୍ଟ।
ବାଉଁଶ।
ଭାଇ ଏତେ ଜୋର ହଲୁଛି ଦେଖ, ସେ ଦଉଡ଼ିଟା ଏତେ ଜୋର ହଲୁଛି, ତଥାପି ସେ ରିଙ୍ଗ ଭିତରେ, ଛୋଟ ରିଙ୍ଗ ଭିତରେ ସେ ବାଲାନ୍ସ। ବର୍ତ୍ତମାନ ଏପଟେ ସବୁ ବୁଲାବୁଲି ହେଇଗଲା। ଦେଖିପାରୁଥିବେ, ସେ ଯୋଉ ବ୍ରିଜ ଅଛି, ସେ ବ୍ରିଜ ଆମକୁ ବାଁକୁ ଯାଇକି ସେ ଲେଫ୍ଟ ସାଇଡ୍ ଏପଟ ସାଇଡ୍କୁ ଆସିବାକୁ ପଡ଼ିବ। ସେପଟେ ଆହୁରି ଗୋଟେ କାଳି ଅଛି, ସେଟା ବୁଲିବା। ବୁଲିଲା ପରେ ଆମେ ଯାଇକି ରିଟର୍ନ କରିବା। ଦେଖ, ବର୍ତ୍ତମାନ ଏଇ ଗାଡ଼ିଟା ସବୁଠୁ ସୁନ୍ଦର ଲାଗୁଛି ମତେ। ଯୋଉଠି ଯୋଉଠି ଯାଉଛି ମତେ ଖାଲି ସୁନ୍ଦର ସୁନ୍ଦର ଲାଗୁଛି। ଦେଖ, ଏଇଠି କେତେ ସୁନ୍ଦର ଛତା ସବୁ ଅମ୍ବ୍ରେଲା ଅମ୍ବ୍ରେଲା ଲାଗୁଛି, ବଢିଆ ସୁନ୍ଦର ଡେକୋରେସନଟା ବଢିଆ ହେଇଛି। ପୁରା ଅମ୍ବ୍ରେଲା ଅମ୍ବ୍ରେଲା ସବୁ କରିଦେଇଛନ୍ତି।
ଏଠି ଆମର କଣ ମାନେ ଡେକୋରେସନର ୟୁନିକ୍।
ଡେକୋରେସନ ପାଇଁ
ମାନେ ଡେକୋରେସନଟା ୟୁନିକ୍ ହେଇଛି।
ଏଇଟା କେମିତି ହେଇଛି କହିଲ? ମୋର ପୂର୍ବର ସର୍ଟ ଭିଡ଼ିଓ ଦେଖିଥିବ, ଯୋଉଟା ଶହୀଦ ନଗରରେ ହେଇଥିଲା। ଦେଖିବ, ଶହୀଦ ନଗରରେ ଗଣେଶ ପୂଜା ହେଇଥିଲା। ଶହୀଦ ନଗର ଯୋଉ ଗଣେଶ ପୂଜାଟା ହେଇଥିଲା, ସେମ୍ ଷ୍ଟାଇଲର ମେଢ଼ଟା ହେଇଛି। ଆପଣମାନଙ୍କୁ ଦେଖାଉଛି, ଆଗକୁ ଯାଇକି ଦେଖେଇବି। ଦେଖ।
ଏ ଦେଖନ୍ତୁ ଆମର ସୁନାର ମେଢ, ସୁନାରେ ତିଆରି ମେଢ।
ଜଷ୍ଟ ମିଛରେ କହୁଥିଲେ।
ଏଥିରେ ହେଲା କୁଇଣ୍ଟାଲରୁ ଅଧିକ ସୁନା ଲାଗିଛି।
ଆପଣମାନେ ସିରିୟସ୍ ନେଇଯିବେ। ମିଛ କହୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଣ୍ଟ୍ରି କରିବା, ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଲୋକମାନେ କେମିତି କ'ଣ, କେତେ ଗହଳି ଅଛି। ସେ ଅନୁସାରେ ଦର୍ଶନ କରିବା। ଗୋଡ଼ ବିନ୍ଧିଲାଣି ବହୁତ ଜୋରେ। ସେଟା ଏଣ୍ଟ୍ରିଟା, ସେପଟେ ଏଣ୍ଟ୍ରିଟା ରହିଥିଲା, ସେପଟେ ଡେକୋରେସନଟା ରହିଯାଇଛି, ଏପଟେ ଏଣ୍ଟ୍ରିଟା ଅଛି। ଏଇଟାରେ ଏଣ୍ଟ୍ରି କରିବା ଏବେ। ବାহ, ଏଠି ଗୋଟେ ଦେଖ, ଲଭ୍ ଚିହ୍ନ ଗୋଟେ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବାহ, ପୁରା କାଚ ଟାଇପ୍ର ଯେମିତି ଦେଖାଯାଉନି, ସେମିତି ଲାଗୁଛି। ଗୋଲ୍ଡେନ୍ କଲର୍ ପଛ ଲଗେଇ ଦେଇଛନ୍ତି ନା, ସେଥିପାଇଁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଠି ସବୁ ସେଲ୍ଫି ନେଉଛନ୍ତି, ସେଲ୍ଫି ପଏଣ୍ଟ ଅଛି ଏଠି। ମାଙ୍କର ମୂର୍ତ୍ତି ଦେଖ ସେଠି।
ଏଇଟା ହେଉଛି ଆମର ସ୍କୁଲ ରୋଡ଼ ପୂଜା ମଣ୍ଡପ। ଏଠି ବି ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ, ଦେଖନ୍ତୁ। ଆପଣମାନେ ନିଶ୍ଚିତ ଆସିକି ଏଥର ବୁଲିକି ଯାଆନ୍ତୁ। ନାବାଳିକା କନ୍ୟା ବିବାହ ଏକ କର୍ତ୍ତବ୍ୟ ଅପରାଧ, ସରି, ଧର୍ତ୍ତବ୍ୟ ଅପରାଧ। ପୋଲିସର କାର୍ଯ୍ୟାନୁଷ୍ଠାନ, ବର ସହ ଦଲାଲ ଗିରଫ।
ନାବାଳିକା ମାନେ 18 ବର୍ଷରୁ କମ୍ ଝିଅଙ୍କୁ ଯୋଉ ବିବାହ କରାଯାଉଛି, ସେ ବିଷୟରେ।
ଦେଖ, ସେଠି ଗୋଟେ ସେଲ୍ଫି ପଏଣ୍ଟ ଦେଖିଲ, କେତେ ସୁନ୍ଦର ଦେଖାଯାଉଥିଲା। ଲଭ୍ ଚିହ୍ନ ଥିଲା, ଦିପଟ ଦିଟା ଘୋଡ଼ା ଚିହ୍ନ ଥିଲା। ବର୍ତ୍ତମାନ ଏଠି ବି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଲୋକମାନେ ପୁରା ଭିଡ଼ ପ୍ରବଳ।
ଏଠି ଡେକୋରେସନ ବଢିଆ ହେଇଛି।
ଆଉ ଉପର ଡେକୋରେସନ ମୁଁ ଜମା ଦେଖିନଥିଲି ଆପଣଙ୍କୁ।
ଏଠି ହେଇଛି, ସେଠି ହେଇଛି।
ରିଙ୍ଗ ଲାଇଟ୍ରେ ସବୁ ଡେକୋରେସନ ହେଇଛି।
ସେଟା ରିଙ୍ଗ ଲାଇଟ୍, ଏଟା ହେଇଛି ଯୋଉ ବାଉଁଶ ତା ଯୋଉ ୟାକୁ।
ଭାଉଜ ତିଆରି କରିଥିଲେ ଏଠିକି ଆସି?
ନା।
ନାଇଁ, ପୁଅ ପାଇଁ ଏଇଟା, ଆମ ବାବନ ପାଇଁ ଏଇଟା ଗୋଟେ ନବା। ବର୍ତ୍ତମାନ ଭାଉଜ ଏଇଟାକୁ ଲଗେଇ ଲଗେଇକି, ଭାଉଜଙ୍କର ଗୋଟେ ଚ୍ୟାଲେଞ୍ଜ, ଏଇଟା ଲଗେଇ ଲଗେଇ ପୁରା ଯିବେ ପୁରା।
ବାବୁ ପାଇଁ ମୁଁ ଦେଖିନି।
ୟା ଭିତରେ ବି ଆହୁରି ଗୋଟେ ଅଛି, ସେଠିକି ବି ଆହୁରି ଯିବାକୁ ପଡ଼ିବ। ମୁଁ ପୁରା ଇଏ ଭାବିଥିଲି କ'ଣ ଏଇଟା ଲାଷ୍ଟ ଅଛି, ଏଇଟା ଦେଖି ନେଇକି ପଳେଇ ବୋଲି, କିନ୍ତୁ ବର୍ତ୍ତମାନ ଆହୁରି ଏପଟ ସାଇଡ୍ରେ, ଅପୋଜିଟ୍ ସାଇଡ୍ରେ ଆହୁରି ଗୋଟେ ଅଛି, ସେଠି ଯାଇକି ଦର୍ଶନ କରିବା। ଆଗେ ଆଗେ ଭାଇ ଭାଉଜ ସେପଟେ ସବୁ ପଳେଇଗଲେଣି, ତାଙ୍କ ସହିତ ଯିବା। ମତେ ଛାଡ଼ି ଦେଇକି ସେଠି ଖୋଜୁଛନ୍ତି। ଚାଲ ଚାଲ, ଆଗରେ ଆଗରେ ଭାଇ ଭାଉଜ ଚାଲିଛନ୍ତି।
ଏଇପଟରେ ବାବୁନ୍ତି। ହଁ, ଭଲ ଲାଗିଛି।
ଆଜି କେତେ ସାରା ଯେ ପ୍ୟାଣ୍ଡେଲ ବୁଲିଲୁଣୁ ଠିକ ନାହିଁ, ବହୁତ ସାରା ପ୍ୟାଣ୍ଡେଲ ବୁଲିଗଲୁଣୁ। ବେପାର କେତେ ହେଇଛି ଆପଣଙ୍କର? ଆମେ ମିଡିଆ ବାଲା, ବଡ଼ ମିଡିଆ ବାଲା।
ମୁଁ ତାଙ୍କୁ ଛଡ଼େଇକି ଦେଇଦିଏ। ଏଇନା ଟାଣି ନିଅ।
ମତେ ଗୋଟେ କୁଲଫି ମିଳିଯିବାରୁ ମୋ ନିଜକୁ ଗର୍ବ ଅନୁଭବ କରୁଛି। ହେଲା।
ଆଜିକାଲି ବହୁତ ମଜାକ କଲ।
ଭାଉଜ ବି ସବୁବେଳେ ଖାଲି ମଜା।
ମଜାକ କରୁଛନ୍ତି ବୋଲି ଖୁସିରେ ଅଛନ୍ତି।
ହେଲା। ହଁ, ଯିଏ ସିରିୟସ୍ ନେଇଯାଉଛି ସେ ସବୁବେଳେ ଦୁଃଖରେ ରହିଲା। ଯେମିତି ତମେ ପୁରା ଖୁସିରେ ଖୁସିରେ ଆପଣ
ନା, ଦୁଃଖୀ ଆତ୍ମା।
କାହିଁକି ଦୁଃଖୀ ଆତ୍ମା? ପୁରା ତ ଚେହେରାରେ ଖୁସି ପୁରା ଅଲଗା।
ବିଜନେସ୍ ହଉଛି ବା।
ମାନେ ଆଜିର ଭିଡ଼ିଓରେ ଲାଷ୍ଟରେ ଆମେ ଆଜି ଆଉ ଗୋଟେ ଜାଗା ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିନିଅନ୍ତୁ, ତାପରେ ଯିବା ସେପଟ ସାଇଡ଼ରେ ବହୁତ ସାରା ଇଣ୍ଟରେଷ୍ଟିଂ ଦେଖେଇଦେବି ଆପଣମାନଙ୍କୁ। ଏବେ ବର୍ତ୍ତମାନ ଠାକୁର ଦର୍ଶନ କରନ୍ତୁ। ଦେଖ ଭାଇ, ବହୁତ ଟ୍ରେଣ୍ଡିଂରେ ଚାଲିଛି ଭାଲୁ, ଯୋଉଟା ଯିଏ ଦେଖିଲେ ତାକୁ କୁଟେଇ ପକେଇଲେ। ବହୁତ ବଢ଼ିଆ ଦେଖାଯାଉଛି।
କୁଞ୍ଜ ଦୁର୍ଗାଙ୍କ ମୋହିନୀ ରୂପ ଦେଖି ଶୁମ୍ଭ ନିଶୁମ୍ଭ ମୋହିତ ହେଲେ।
ପ୍ରତିବର୍ଷ ଏଇଠି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିତେ ମିଳିବ। ପୁରା ଫନି ଟାଇପ୍ର ହେଇଛି।
ବକାସୁର ହେଲେ ଯୋଉ କୃଷ୍ଣ, ବକାସୁର ଅସ୍ତ୍ର ଯୋଉ ବକାସୁର ଆସିଲା କୃଷ୍ଣଙ୍କୁ ମାରିବା ପାଇଁ, କୃଷ୍ଣ ତାଙ୍କ ମୁହଁକୁ ଦିଫାଳ କରିଦଉଛନ୍ତି।
ବିଫଳ କରୁଛନ୍ତି। ସେଥିରେ ଗୋଟେ ବହୁତ ବଡ଼ ଆନିମେସନ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଏଟା କ'ଣ ମୁଁ କିଛି ବୁଝିପାରୁନି, କିନ୍ତୁ ଏଇଟା ମତେ ଫନି ଲାଗୁଛି। ଏଇଟା ଦେଖ, ଦେଖ, ପୁରା କେମିତି ତାଳି ମାରୁଛି। ପିଡ଼ିକି ଭାଙ୍ଗିଦେ, ଭାଙ୍ଗିଦେ ପିଡ଼ିକି।
ମୁଣ୍ଡ ଘୁରେଇବ।
ତା ମୁଣ୍ଡ କ'ଣ ବୁଲଉଛି, ତା ମୁଣ୍ଡ, ଏଇ ଏଇ, ତା ମୁଣ୍ଡ ବୁଲଉଛି ପୁରା। ଆଉ ସେଠି ସିଏ କ'ଣ ଦେଖ, ସିଏ ମରିକି ପଡ଼ିଛି ବର୍ତ୍ତମାନ ଏଟା।
ଏ ତାଙ୍କ ଶାଢ଼ୀ କାନି ଧରୁଛନ୍ତି, ସେଠି ଭଲ ପାଉଛନ୍ତି।
ଟିବଲ ସତ ସତିକା ପାଣି ବାହାରୁଛି, ଦେଖ, ସତ ସତିକା ପାଣି ବାହାରୁଛି ପୁରା।
ଆଦିବାସୀ।
ଏଇଥର ପ୍ରତ୍ୟେକ ଜିନିଷ ସବୁ ପୁରା ନୂଆ, ବିଭିନ୍ନ ପ୍ରକାର ନୂଆ ହେଇଛି। ଏଇଟା କୁଟୁଛନ୍ତି ମା।
Powerful lady.
Powerful lady. ରେ ବାପ ରେ ବାପ, ଏଇଟା କଣ ଭାଉଜ?
ଦୁର୍ବଳ ଉପରେ ସବଳ ଅତ୍ୟାଚାର।
ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ହଁ।
ଏଟା ପୁରା ଭୟାନକ ଲାଗୁଛି ଦେଖ।
ଚିମ୍ପାଞ୍ଜି।
ଭାଉଜ, ୟା ବିଷୟରେ କିଛି କୁହ।
ଇଏ ହେଲେ ପୁତନା, ଯିଏକି କୃଷ୍ଣ ଯେତେବେଳେ ଛୋଟ ଥିଲେ, ଛୋଟ ଥିଲେ, ତାଙ୍କୁ ମାରିବା ପାଇଁ ଆସିଥିଲେ। କଂସ ଅସ୍ତ୍ର ତାଙ୍କୁ ପଠେଇଥିଲେ ଆଉ ଶ୍ରୀକୃଷ୍ଣ ତାଙ୍କୁ ହେଲା ମାରି ଦେଇଥିଲେ। ଆଉ ସତରେ ସାଙ୍ଗମାନେ, ଏଠି ବହୁତ ସୁନ୍ଦର।
ବୁଲାବୁଲି ହେଇଗଲା ଆଉ କିଣା କିଣି ହେଇଗଲା। ମତେ ଦେଖିପାରୁଥିବେ, ଏଗୁଡ଼ା ସବୁ ଭାଉଜ ଖାଇବେ, ଏକା ଭାଉଜ ଖାଇବେ। ସେଗୁଡ଼ା ସବୁ କିଣିଛନ୍ତି, ଭାଉଜ ଏକା ଖାଇବେ। ବର୍ତ୍ତମାନ ଆମ ବାବୁଙ୍କ ପାଇଁ ଏଇଟା ନେବା, ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବ। ଏଇଟା ନେବା, ତାକୁ ନେଇକି ବସିବା। ତ ଭାଇ ଭାଉଜଙ୍କର ଏଇଟା ପସନ୍ଦ ହେଲା, ସେଥିପାଇଁ ସେ ଏଇଟା ନେଉଛନ୍ତି। ତ ତାକୁ ନେଇକି ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏକ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ପୁରା ମୌଜ ମସ୍ତିରେ ରୁହନ୍ତୁ। ଜୟ ମା ଭଦ୍ରକାଳୀ।